ତେଲେନପାଲିର ସାହୁପଡ଼ାର ଏଇ ଜାଗାରେ ମୋ ମା ଭଉଣୀଙ୍କର ଭିଡ଼ଟା ଜମିଛି ଜୋରଦାର। ମୁଁ ପିଙ୍କି, ଆପଣଙ୍କ ପ୍ରିୟ କଳାକାର, ହେଲେ ଲୋଡ଼ା ନାହିଁ ମତେ ସୁନା କି ଅଳଙ୍କାର, କେବଳ ଆପଣଙ୍କ କର ତାଳି ଏବଂ ପଦ୍ମରେ ଗୋଟିଏ ଭୋଟ ହିଁ ମୋ ଦରକାର। ଏବେ 12 ତାରିଖ। ବହୁତ ବହୁତ ଧନ୍ୟବାଦ।
ବନ୍ଧୁଗଣ, 22 ବର୍ଷର ନବୀନ ସରକାର ଶାସନ ଓଡ଼ିଶାରେ ଚାଲୁଛେ। ଦିବ୍ୟ ଶଙ୍କର ମିଶ୍ର, ମମିତା ମେହେର, ମମିତା ମେହେର ସତ୍ୟ କଥା।
ଟଙ୍କାଟା ଦେଲେ ମୁଁ ପଳେଇଲି ସେଇଠିକି, କିନ୍ତୁ ମୋର ମନଟାକୁ କିଣି ପାରିବେ କି? କାହାର ହୃଦୟକୁ କିଣି ହୁଏ କି? କାହାର ହୃଦୟ କିଣି ହୁଏ ଟଙ୍କାରେ? କେବେ ବି ନୁହେଁ। କାହାର ହୃଦୟକୁ ଆମେ କିଣି ପାରିବାନି। ଆମେ ଉପର ଦେଖାଣିଆ ହିସାବରେ ଜଣକୁ ନେଇଯିବା।
ଗ୍ରାଉଣ୍ଡରେ ମଧ୍ୟ ଆଜି ଆସିଲା ପରେ ଲାଗୁଛି ଯେ 2019ରେ ବହୁତ କମ୍ ମାର୍ଜିନରେ ବିଜୁ ଜନତା ଦଳ ଚଞ୍ଚକତା କରି ଜିତିଥିଲା, କିନ୍ତୁ ଆଜି ଆଉ ଗୋଟେ ମାଆଙ୍କ କୃପାରୁ ଆଉ ଗୋଟେ ମାନେ ଆସିଛି, ଗୋଟେ ମୌକା ଆସିଛି ଏବଂ ଲୋକ ଚାହୁଁଛନ୍ତି ଯେ ଏଥର ଯେଉଁ ଭୁଲ ହେଇଥିଲା ସେ ଭୁଲକୁ ସୁଧାରିବେ। କାରଣ ଏଠି ବହୁତ ଗୁଡ଼ିଏ ସ୍ଥାନୀୟ ମୁଦ୍ଦା ଅଛି, ଯେଉଁଟାକି ସେ ଦାଦନର ସମସ୍ୟା ହଉ, ଆପଣଙ୍କର ମହାନଦୀର ପାଣିର ସମସ୍ୟା କଥା କୁହନ୍ତୁ, ବିସ୍ଥାପିତ ଲୋକଙ୍କ କଥା କୁହନ୍ତୁ, ଏଠି ଆପଣଙ୍କର ମିଲ୍ କଥା କୁହନ୍ତୁ, ପେପର ମିଲ୍ କଥା, ଏଠି ବହୁତ କଥା ଅଛି ଯେଉଁଥିରେ କି ବିଜୁ ଜନତା ଦଳ ଯେ ଗୋଟେ ସ୍ଥାଣୁ ଏବଂ ଅପାରଗ ସରକାର, ସେ ସବୁବେଳେ ତାକୁ ମାନେ ଯେଉଁ କହନ୍ତି ପ୍ରମାଣ କରିଆସିଛି। ଏବଂ ଏବେ ବି ଦେଖନ୍ତୁ, ଇଲେକ୍ସନ୍ ହିଁ ତାଙ୍କ ପାଇଁ ସର୍ବସ୍ୱ। ଇଲେକ୍ସନକୁ ହିଁ ସେମାନେ ନିଜର ଯେଉଁ କହନ୍ତି ଯେଉଁ ମାନେ ନିଜର ମାନ ସମ୍ମାନ ଭାବୁଛନ୍ତି, ଲୋକଙ୍କ ପାଇଁ ଚିନ୍ତା ନାହିଁ। ସେଥିପାଇଁ ତାଙ୍କର ନେତା ମନ୍ତ୍ରୀ ସମସ୍ତେ ବଡ଼ ବଡ଼ ମାନେ ସେପଟେ ଆପଣଙ୍କର କାର୍ଯ୍ୟାଳୟ, ଆପଣଙ୍କର ସେକ୍ରେଟେରିଏଟ୍ ଖାଲି, ମାନେ କୌଣସି ନେତା ତାଙ୍କ ଜାଗାରେ ଆପଣ ତାଙ୍କୁ ପାଇବେନି, କୌଣସି ମନ୍ତ୍ରୀଙ୍କୁ ତାଙ୍କ ପାଖରେ ପାଇବେନି। ତେଣୁ ସମସ୍ତେ ଏଇଠି ଆସି ଡେରା ପକେଇଛନ୍ତି, କାରଣ ତାଙ୍କୁ ବହୁତ ଡର ଯେ ଖସି ଯାଉଛି ବ୍ରଜରାଜନଗର ତାଙ୍କ ହାତରୁ। ତେଣୁ ସେଥିପାଇଁ ଏଇ ମାହୋଲରେ ଲୋକ ନିଶ୍ଚୟ ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିବେ।